ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OPSC OMAS ସିଲାବସରେ ଗୋଟେ ଟପିକ୍ ଅଛି, interpersonal skills including communication skills। ଏଇ ଭିଡ଼ିଓରେ ଆମେ ଜାଣିବା କୋଉ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ସେ ପଚାରିବ ଏବଂ ଏଇ interpersonal skills including communication skills କ'ଣ। ଠିକ୍ ଅଛି। ଜଣେ କମେଣ୍ଟ କରିଥିଲେ ଯେ ୟା ରିଲେଟେଡ୍ ଭିଡ଼ିଓ କରିବା ପାଇଁ। ମୁଁ ଲାଷ୍ଟ କିଛି ଦିନ ହେଲା ଭିଡ଼ିଓଜ୍ କରିପାରୁନି, because ମୋ ଦେହ ବି ଖରାପ ଅଛି, ତା ସହିତ ପର୍ସନାଲ ଇସ୍ୟୁଜ୍ ବି କିଛି ଅଛି। ବହୁତ ଶୀଘ୍ର ରେଗୁଲାରଲି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। କମ୍ୟୁନିକେସନ୍ ସ୍କିଲ୍ସ ଇଏ ହେଉଛି ଗୋଟେ ଆବିଲିଟି, ସାମର୍ଥ୍ୟ ଯୋଉଟାକି କୁହାଯାଏ। କୋଉ ସାମର୍ଥ୍ୟ, କୋଉ ଟାଇପ୍ର ସାମର୍ଥ୍ୟ? ଯେ ପ୍ରପର ଇଣ୍ଟରାକ୍ଟ କରିବା, ପ୍ରପର କମ୍ୟୁନିକେଟ୍ କରିବା, ଏଇ ଟାଇପ୍ର ସାମର୍ଥ୍ୟ। ପୁଣି ଏ ସାମର୍ଥ୍ୟଟା କୋଉ ଟାଇପ୍ର ହେବା ଦରକାର? ପଜିଟିଭ ୱେରେ ହେବା ଦରକାର ଏବଂ ଇଫେକ୍ଟିଭ ୱେରେ ହେବା ଦରକାର। ମୁଁ ଏବେ ଆପଣଙ୍କୁ ଯେଉଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଲି, ଯାହା ବି କହୁଛି ମୁଁ ଗୋଟେ ପଜିଟିଭ ୱେରେ କହୁଛି ଏବଂ ଇଫେକ୍ଟିଭ ୱେରେ କହୁଛି, ସେଥିପାଇଁ ଆପଣ କନେକ୍ଟ ହେଇକି ଅଛନ୍ତି। ଯଦି ମୁଁ ମନ ଇଚ୍ଛା କିଛି କହିବି, ଆପଣ ତ ଭିଡ଼ିଓ ଛାଡ଼ିକି ପଳେଇବେ। ତ ତା ପାଇଁ ଦରକାର ଗୋଟେ କମ୍ୟୁନିକେସନ୍ ସ୍କିଲ୍। ବୁଝି ହେଉଛି? ସେ ଭର୍ବାଲି ହଉ କିମ୍ବା ରିଟେନ୍ରେ ହଉ। ମୁଁ ଏବେ କଥା କହିପାରୁନଥାନ୍ତି, ଲେଖିକି ଆପଣଙ୍କୁ ଜଣାଉଥାନ୍ତି, କିନ୍ତୁ ବୁଝିପାରୁଥିବା ଭଳିଆ ମୁଁ ଲେଖିଥାନ୍ତି, ଜଣେ ପଢ଼ିକି ଯେମିତି ବୁଝିପାରିବ। That is called communication. ଠିକ୍ ଅଛି। ତ ଏଇ ସ୍କିଲ୍କୁ କୁହାଯାଏ କମ୍ୟୁନିକେସନ୍ ସ୍କିଲ୍। ଆଉ ଯେଉଁ ଆବିଲିଟି ରହିଲା, ସାମର୍ଥ୍ୟ ଯୋଉଟାକି, ବିଭିନ୍ନ ପ୍ରକାର ଆବିଲିଟି ଅଛି, ବିଭିନ୍ନ ପ୍ରକାର ଆବିଲିଟି ଅଛି। ଗୋଟେ ହେଲା ଏମ୍ପାଥି, ଆଉ ଗୋଟେ ହେଲା ଆକ୍ଟିଭ ଲିସନିଂ, ଆଉ ଗୋଟେ ହେଲା ଆସର୍ଟିଭନେସ୍, ଟିମ୍ ୱାର୍କ ଗୋଟେ ଅଛି। ଏମିତି କଲେ ବହୁତ ପ୍ରକାର ଅଛି, ମୁଁ ଇମ୍ପୋର୍ଟାଣ୍ଟ କିଛିଟା କହୁଛି। ଆଉ ଗୋଟେ ହେଲା ଧରିନିଅ କନଫ୍ଲିକ୍ଟ। କନଫ୍ଲିକ୍ଟ ମାନେ ଝଗଡ଼ା ଝାଣ୍ଟି, ଡିସଏଗ୍ରିମେଣ୍ଟ ଏଟସେଟ୍ରା, ୟାର ରିଜଲ୍ୟୁସନ୍। ମୁଁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନେଇକି କହୁଛି। ଏ ଜାଗାରେ ଏମ୍ପାଥି କ'ଣ? କାହାର ଫିଲିଙ୍ଗସକୁ ବୁଝିବା ଏବଂ ସେୟାର କରିବା। ତାପରେ ଆକ୍ଟିଭ ଲିସନର କ'ଣ? ସ୍ପିକର ଯେତେବେଳେ କିଛି ଗୋଟେ କହୁଛି, ତାକୁ ଫୁଲ୍ ଆଟେନସନ୍ ଦେବା, ପ୍ରପର ଭାବରେ ଶୁଣିବା ଏବଂ କିଛି ଡାଉଟ୍ ହେଲେ କ୍ଲିୟର କ୍ୱେଶ୍ଚିନ୍ ପଚାରିବା। ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଇଣ୍ଟରଭ୍ୟୁରେ ଜଣେ ଜଣେ ମନ ଇଚ୍ଛା କ୍ୱେଶ୍ଚିନ୍ ପଚାରନ୍ତି। That is called communication gap. ବୁଝି ହେଉଛି? ତ ପ୍ରପର କ୍ୱେଶ୍ଚିନ୍ କ୍ଲାରିଟି ସହ ପଚାରିବା। ତାପରେ ଥାର୍ଡରେ ଆସୁଛି ଆସର୍ଟିଭନେସ୍। ୟା ଅର୍ଥ ହେଉଛି ଏକ୍ସପ୍ରେସ୍ କରିବା ନିଜ ନିଡ୍ସ କିମ୍ବା ଯୋଉ ଦରକାର, ନିଜର ଯାହା ବି ଦରକାର, ତାକୁ ଡାଇରେକ୍ଟ ଆଉ କ୍ଲିୟର ୱେରେ ଏକ୍ସପ୍ରେସ୍ କରିବା। ତାପରେ ଆସୁଛି ଟିମ୍ ୱାର୍କ। ଟିମ୍ ୱାର୍କ ମାନେ ହେଉଛି କମନ ଗୋଲ ଗୋଟେ ମନେକର ଅଛି, ଆପଣମାନେ ଚାରି ପାଞ୍ଚ ଜଣ ସାଙ୍ଗ ମିଶିକି କିଛି ଗୋଟେ କାମ କରୁଛନ୍ତି, ତ ଗୋଲ ତ ଗୋଟେ। ତ ଏଇ ଚାରି ପାଞ୍ଚ ଜଣ ମିଶିକି ଯୋଉ କାମ କରିବେ, ତାଙ୍କ ଭିତରେ କମ୍ୟୁନିକେସନ କେମିତି ରହିବା ଦରକାର? ଟିମ୍ ୱାର୍କ ଟାଇପର ରହିବା ଦରକାର। ବୁଝି ହେଉଛି? ଗୋଟେ ଟିମ୍ରେ ରହିକି କେମିତି ବିହେଭ ଦେଖେଇବେ ଟିମ୍ ମେଟ୍ଙ୍କ ସହିତ, ସେଟା ବି ଇମ୍ପାକ୍ଟ କରିବ ଆପଣଙ୍କର ଗୋଲ ଆଚିଭ୍ କରିବାରେ। ତାପରେ ଆସୁଛି କନଫ୍ଲିକ୍ଟ। କନଫ୍ଲିକ୍ଟ ରିଜଲ୍ୟୁସନ ମାନେ ଯେକୌଣସି ଜାଗାରେ କିଛି ଡିସଆଗ୍ରିମେଣ୍ଟ ହେଲା, କିଏ ଆଗ୍ରି କରୁନି କୋଉ କଥାକୁ ନେଇକି, ତାକୁ କେମିତି ରେସ୍ପେକ୍ଟ ମ୍ୟାନରରେ ହ୍ୟାଣ୍ଡେଲ କରିବେ, that is called conflict resolution. ବୁଝିହେଉଛି? ମନେକର ଆପଣଙ୍କୁ ଗୋଟେ ସିନ୍ ଦେଇ ଦିଆହବ କିମ୍ବା ଗୋଟେ କଣ୍ଡିସନରେ ପକେଇ ଦିଆହବ ଆଉ ଆପଣଙ୍କୁ କ୍ୱେଶ୍ଚିନ୍ ପଚରା ହବ ଯେ ଏଇଥିରୁ ଆପଣ କେମିତି ବାହାରିବେ, କେମିତି ବିହେଭ୍ ଦେଖେଇବେ, କ'ଣ କହିବେ। ବୁଝିପାରୁଛନ୍ତି? ନେଗେଟିଭ କଥା କହିବେ କୋଉଠି, ପଜିଟିଭ କଥା କହିବେ, କେମିତି କ'ଣ କହିବେ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ବୁଝି ହେଉଛି? ଗୋଟେ ୱାର୍ ହେଉଛି କି ଯାହା ବି ହେଉଛି, ସେଇଥିରୁ ବାହାରିବା ପାଇଁ କିମ୍ବା ସେଇଥିରେ କେମିତି ତାକୁ ବନ୍ଦ କରିବା ପାଇଁ, କ'ଣ କନସିକ୍ୱେନ୍ସେସ୍ ହବ ତା ପାଇଁ, ଆପଣଙ୍କ କଥା ନେଇକି କ'ଣ କନସିକ୍ୱେନ୍ସେସ୍ ହେଇପାରେ, ତ ତାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ପଚାରିଦେବ। ଏମିତି ଦେଖିଲେ ବହୁତ ଅଛି, ବହୁତ ବଡ଼ ଟପିକ୍ ଏଇଟା, ଏମିତି ଗୋଟେ ଟପିକ୍ ତ ନୁହଁ। କିଛିଟା କ୍ୱେଶ୍ଚିନ୍ ନେଇକି ଆସିଛି, ଦେଖିବା। ଇଜି କ୍ୱେଶ୍ଚିନ୍ ଅଛି, ଗୋଟେ ଯୋଡ଼େ ଟଫ୍ କ୍ୱେଶ୍ଚିନ୍ ଅଛି। Communication is non stop dash. Communication is non stop dash. କମ୍ୟୁନିକେସନଟା ଗୋଟେ କ'ଣ? Programme, rule, plan, process. ଆମେ ଯେଉଁ କମ୍ୟୁନିକେସନ କରୁଛେ, ଏଇଟା ହେଲା ଗୋଟେ ପ୍ରୋସେସ୍, ଏଇଟା ହେଲା ଗୋଟେ ପ୍ରୋସେସ୍। ଦେଖନ୍ତୁ, ସେ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ପଚାରିପାରେ, ମାନେ ଷ୍ଟେଟମେଣ୍ଟ 1 ଦେଇଦେବ ଗୋଟେ, ଷ୍ଟେଟମେଣ୍ଟ 2 ଦେଇଦେବ ଗୋଟେ, ତାପରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ। ବୁଝି ହେଉଛି? ପୋଲିସ ଏକ୍ଜାମ ମାନଙ୍କରେ ବି ଦେଖିବାକୁ ମିଳେ ଏଇ ଟାଇପ୍ର କ୍ୱେଶ୍ଚିନ୍, ସିଭିଲ ସର୍ଭିସରେ ବି ଦେଖିବାକୁ ମିଳେ ଏଇ ଟାଇପ୍ର question. The communication is non-stop process. Next, communication is a part of dash skill. Hard, soft, short, rough. Communication is a part of which kind of skill? Hard କି soft? ଗୋଟେ soft skill.
The first language which we learn or speak as a child. ଆମେ ପ୍ରଥମେ କୋଉ ଲାଙ୍ଗୁଏଜ ଶିଖୁ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। କରେକ୍ଟ ଆନ୍ସର ହେବ କ'ଣ? ମଦର ଟଙ୍ଗ ପ୍ରଥମେ ଆମେ ଶିଖୁ। The primary medium through which societal norms and values are transmitted is. ଏଇଟା ଭଲ କ୍ୱେଶ୍ଚିନ୍ଟା। Primary medium through which societal norms and values are transmitted is technological advancement, culturally determined communication, imposed legal system, financial institutions. Primary medium through which societal norms and values are transmitted. କେତେବେଳେ ଟ୍ରାନ୍ସଫର ହୁଏ societal things? Culturally determined communication. ଏଠି ହୁଏ କ'ଣ ଆକ୍ଚୁଆଲି ଦେଖନ୍ତୁ, ଏଠି one person to one person କିଛି କମ୍ୟୁନିକେସନ୍ ହୁଏନି। ଏଠି ଗ୍ୟାଦରିଂ ହୁଏ। ଗୋଟେ ପର୍ଟିକୁଲାର କମ୍ୟୁନିଟିର ଲୋକ ଗ୍ୟାଦର କରନ୍ତି, ଗ୍ୟାଦରିଂ ହୁଅନ୍ତି, ଯେକୌଣସି ବି ଷ୍ଟୋରିଜ୍ ପ୍ଲେ ହୁଏ, ସଙ୍ଗ ପ୍ଲେ ହୁଏ, କିମ୍ବା ଯେକୌଣସି ଗୋଟେ ଆକ୍ଟ, ମାନେ ସରି ଆକ୍ଟ କହୁନି, ଆର୍ଟ ପରଫର୍ମ କରାଯାଏ, ଯେଉଁଦ୍ୱାରା କି ଏମାନଙ୍କୁ ତାଙ୍କ ଭିତରେ ଗୋଟେ ସୀମିତ, ମାନେ ଗୋଟେ କମ୍ୟୁନିଟି ଅଛି, ତାଙ୍କର ଗୋଟେ ପର୍ଟିକୁଲାର ଫୋକ୍ ଡ୍ୟାନ୍ସ ଅଛି, ସଙ୍ଗ ଅଛି, କିଛି ଗୋଟେ ଷ୍ଟୋରି ଅଛି। ତ ଏସବୁ ଜିନିଷ କାହାକୁ ବାନ୍ଧିବ? ଗୋଟେ ପର୍ଟିକୁଲାର କମ୍ୟୁନିଟିକୁ ବାନ୍ଧିବ। ତ ଏ ଜାଗାରେ କମ୍ୟୁନିଟିରେ ଯେତିକି ଲୋକ ଥିବେ, ସେମାନେ ପରସ୍ପର ସହ କଥା ହେଲେ କି? କଥା ହେଇନାହାନ୍ତି, ବଟ୍ ସେମାନେ ଗୋଟେ କମ୍ୟୁନିଟିରେ ରହିଲେ ଆଉ ତାଙ୍କର ସୋସାଇଟାଲ ନର୍ମସ୍ ବି ଟ୍ରାନ୍ସମିଟ୍ ହେଲା। ଏବେ ଆଙ୍କର ହିଁ ଗୋଟେ ଛୋଟିଆ ଛୁଆଟେ ମନେକର ଦେଖିବାକୁ ଯାଇଛି ଯେକୌଣସି ବି ଆର୍ଟ ହଉ, ସେ ଶିଖିଲା ନା ନାହିଁ? ତାକୁ କିଏ କହିଲା? କିଏ କିଛି କହିଲେନି, ବଟ୍ ତାଙ୍କର ଏଇ ଯେଉଁ ଇଭେଣ୍ଟ ସବୁ ତାଙ୍କୁ ଶିଖେଇଲା। ବୁଝି ହେଉଛି? ତ ଏଇଟା ଟିକେ କ୍ୱେଶ୍ଚିନ୍ ଅଫ୍ ଥିଲା। Which of the following shows a positive facial expression? Facial expression ୟା ଭିତରୁ କୋଉଟା ଆପଣଙ୍କୁ ଦେଖିବ? ଆପଣମାନେ ମାର୍କ କରିଥିବେ, ମାର୍କେଟିଂରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଯେକୌଣସି ମ୍ୟାନେଜର ପୋଷ୍ଟରେ ଅଛନ୍ତି, ଯେକୌଣସି ଜାଗାରେ ବଡ଼ ବଡ଼ ହୋଟେଲ ଫୋଟେଲରେ ବି ଆପଣମାନେ ଦେଖିଥିବେ, ରିସେପସନରେ ଯିଏ ଥାଆନ୍ତି ତାଙ୍କ କଥାବାର୍ତ୍ତା ଦେଖିବେ, ମୋଷ୍ଟଲି I contact ଥାଏ। ଯେତେବେଳେ ସେ ଆପଣଙ୍କ ସହିତ କଥାବାର୍ତ୍ତା କରୁଥିବେ, ଆଇ କଣ୍ଟାକ୍ଟ ମେଣ୍ଟେନ୍ କରୁଥିବେ। ତ ୟାର କରେକ୍ଟ ଆନ୍ସର୍ ହେବ ମେଣ୍ଟେନିଂ ଆଇ କଣ୍ଟାକ୍ଟ। ବୁଝିହେଉଛି? ଯେଉଁଟାକି ପଜିଟିଭ୍ ଇମ୍ପାକ୍ଟ କରେ। କ୍ଲିୟର? ଯେତେବେଳେ ବି ଯାହା ସହିତ କଥାବାର୍ତ୍ତା ହେଉଛନ୍ତି, ତା ସହିତ ଆଇ କଣ୍ଟାକ୍ଟ ରଖିବେ। ବୁଝି ହେଉଛି? Next, by what method we can know what the receiver understood or got the message? ଆମେ କେମିତି ଜାଣିବା ଯେ ରିସିଭର ଯିଏ, ଆମେ ଯାହାକୁ ବି କିଛି କହିଲେ କିମ୍ବା କିଛି ଟ୍ରାନ୍ସମିଟ୍ କଲେ, ସେ ବୁଝିଲା ବୋଲି, ସେ ପାଇଲା ସେ ମେସେଜଟା, କେମିତି ଜାଣିବା? Transmitting, feedback, message, listening. Obviously ସେ ଯେତେବେଳେ ଫିଡ଼ବ୍ୟାକ୍ ଦେବ, ସେଥିରୁ ଆମେ ଜାଣିବା ଯେ ଆମ କଥାଟା ସେ ଭଲସେ ବୁଝିଲା ନା ବୁଝିଲାନି। ଠିକ୍ ଅଛି, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ା ସବୁ। Dash can be presented by face. Face ଦ୍ୱାରା ଆପଣ କ'ଣ ପ୍ରେଜେଣ୍ଟ କରିପାରିବେ? Gesture, body language, para language, expressions. Correct answer ହେବ ଫେସିଆଲ ଏକ୍ସପ୍ରେସନ୍। ଫେସ୍ରେ ଆପଣ ଫେସିଆଲ ଏକ୍ସପ୍ରେସନ୍ ଦେଇକି ରାଜି ଅଛନ୍ତି କି ନାହିଁ, ଡିସଆଗ୍ରି କରୁଛନ୍ତି ନା ନାହିଁ କହିପାରିବେ, କିଛି ବି ଗୋଟେ ସାଇନ୍ କରିପାରିବେ। ଏ ଜାଗାରେ ଟିକେ ସମୟ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଥିଲା କ'ଣ? କଲଚରାଲ ରିଲେଟେଡ୍। ଗୋଟେ ଟାଇପ୍ର ସ୍କିଲ୍ ଅଛି, ଯେମିତି କମ୍ୟୁନିକେସନ୍ ସ୍କିଲ୍ରେ ଭର୍ବାଲ ଯେମିତି, ହିନ୍ଦୀ ଗୋଟେ ନନ୍ ଭର୍ବାଲ ଅଛି, ନନ୍ ଭର୍ବାଲ ସ୍କିଲ୍ ଇଏ ତା ଅନ୍ତର୍ଭୁକ୍ତ। ବୁଝି ହେଉଛି? ଇଏ ହେଉଛି ତାର ଅନ୍ତର୍ଭୁକ୍ତ। Clear? Next, which of the following is an example of negative feedback? ୟା ଭିତରୁ କୋଉଟା negative feedback? You can dance better. ଦେଖନ୍ତୁ, ଏଇଟା ଗୋଟେ ହେଲା କଣ୍ଡିସନ ଉପରେ କ୍ୱେଶ୍ଚିନ୍। ଆପଣ ଜଣକୁ କେମିତି କହିବେ ଜଣେ ଯଦି ଡାନ୍ସ ଠିକ୍ରେ କଲାନି ତ? You can dance better ମାନେ ଆପଣ ଆଉ ଭଲ ଡାନ୍ସ କରିପାରିଥାନ୍ତେ। Your dance was good, but you can do better. Your dance skill is not really good, you have to practice more. None of the above. ସେ କହିଛି କ'ଣ? Negative feedback. ୟା ଭିତରୁ ନେଗେଟିଭ୍ କୋଉଟା ଆପଣଙ୍କୁ ଲାଗୁଛି? Your dance skill is not really good, ଏଇଟା ପ୍ରପର ନେଗେଟିଭ୍ ଲାଗୁଛି। ଇଜି କ୍ୱେଶ୍ଚିନ୍। ୟାର କରେକ୍ଟ ଆନ୍ସର ହେବ କ'ଣ? Your dance skill is not really good, you have to practice more. Next, the word communicare means dash in Latin. Communicare ୟାର ଅର୍ଥ କ'ଣ? To deliver, to share, to present, to sacrifice. ତ ଏହାର କରେକ୍ଟ ଆନ୍ସର ହେବ ଟୁ ସେୟାର। ମନେ ରଖିଥାନ୍ତୁ, କମ୍ୟୁନିକେସନ ଏଇ ଯୋଉ ୱାର୍ଡଟା କୋଉଠୁ ଆସିଛି? କମ୍ୟୁନିକେୟାରରୁ ଆସିଛି।
General question, basic question may be ପଚାରିଦେଲେ ଆପଣ ଜାଣିପାରିବେ। କମ୍ୟୁନିକେୟାର ୱାର୍ଡରୁ କମ୍ୟୁନିକେସନ୍ ଆସିଛି। କ୍ଲିୟର? ନେକ୍ସଟ ଦେଖିବା। Sharing your joy at performing well on your examination or your feelings with your parents. Sharing your joy at performing well on examination. ଏକ୍ଜାମରେ ଭଲ ପ୍ରଦର୍ଶନ କରିଥିବାରୁ ଆପଣ ଖୁସିରେ ସେୟାର କରୁଛନ୍ତି, ମାନେ ନିଜ ଫିଲିଙ୍ଗସ୍ ପ୍ୟାରେଣ୍ଟସକୁ, ସେଟା କୋଉ ଟାଇପ୍ର communication? Influence communication, inform communication, express feeling, none of the above. Easy option ଅଛି। କରେକ୍ଟ ଆନ୍ସର ହେବ express feeling, express feeling. Clear? Next, non verbal communication does not involve gesture, words, silence, space. ପଚାରିଛି does not involve. Non verbal କମ୍ୟୁନିକେସନରେ ଯୋଉ ଜାଗାରେ କି ଭର୍ବାଲ କମ୍ୟୁନିକେସନ ନାହିଁ, ୟୁଜ୍ ହଉନି, କଥାବାର୍ତ୍ତା ୟୁଜ୍ ହଉନି, ସେଇ ଜାଗାରେ କ'ଣ ୟା ଭିତରୁ ଇନଭଲ୍ଭ ନାହିଁ? ଓଭିୟସଲି ୱାର୍ଡ ନାହିଁ ତ ୱାର୍ଡସ୍ ହିଁ ନାହିଁ। ଆମେ କଥାବାର୍ତ୍ତା କଲେ ହିଁ ୱାର୍ଡସ୍ କହିବା ନା, ତ କଥାବାର୍ତ୍ତା ହିଁ କରୁନେ, ନନ୍ ଭର୍ବାଲ କମ୍ୟୁନିକେସନ। ଯେମିତିକି ଏବେ ଟିକେ ସମୟ ପୂର୍ବରୁ ଆମେ ଜାଣିଲେ କଲଚରାଲ କମ୍ୟୁନିକେସନ, ବୁଝି ହେଉଛି? ତ ଏହାର କରେକ୍ଟ ଆନ୍ସର ହେବ words. In some companies, dash through the telephone provides vehicles for additionally upward and downward communication. ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। I Hope video ଆପଣଙ୍କୁ ବହୁତ କିଛି ଟିପ୍ସ ଦେଇଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Thank you for watching and best of luck to all.